ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ସୁନ୍ଦର ସ୍ନାକ୍ସ ଡିଶ୍ଟେ ନେଇକି ଆସିଛି, ଯାହାର ନାଁ ହେଉଛି ପଣସ କଠାର ପକୋଡ଼ା। ତ ପଣସ କଠାର ପକୋଡ଼ା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପଣସ କଠା ପାଇଁ ପଣସକୁ ଏମିତି ବେଶୀ ବଡ଼ କରିବିନି କି ଛୋଟ କରିବିନି, ମିଡ଼ିୟମ୍ ସ୍ତରରେ ରଖିଛି, ଯାହାଫଳରେ କି ପଣସ ପକୋଡ଼ା ବହୁତ କ୍ରିସ୍ପି ଏବଂ ଟେଷ୍ଟି ମଧ୍ୟ ହୋଇଥାଏ। ତା ସହିତ ମୁଁ କିଛି ମସଲା ଗୁଣ୍ଡକୁ ମଧ୍ୟ ନେଇଛି। ମସଲା ଗୁଣ୍ଡରେ ରଖିଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଗରମ ମସଲାର ଗୁଣ୍ଡ, ତା ସହିତ କିଛି ଫ୍ରିଡ଼ମ୍ ଅଏଲ୍, ତା ସହିତ କିଛି ମୁଁ ନେଇଛି କର୍ଣ୍ଣଫ୍ଲୋର୍। ତ ଚାଲନ୍ତୁ ଆମେ ଏବେ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିବା। ଏବେ ସେଥିରେ ଆମେ ତେଲ ଦେବା। ଦେଖନ୍ତୁ, ଆମର ତେଲଟି ତ ଦେଇସାରିଛୁ। ଏବେ ବର୍ତ୍ତମାନ ତେଲକୁ ଗରମ ହେବା ପାଇଁ କିଛି ସମୟ ଲାଗିବ। ସେଥି ସମୟରେ ଆମେ ମ୍ୟାରିନେଟ୍ କରିନେବା ପଣସର ପକୋଡ଼ା ପାଇଁ। ତ ଆମେ ଏବେ ସେଥିରେ ଲୁଣ ଦେବା। ଯେଉଁ ସବୁ ମସଲା ରଖିଥିଲେ ସେଥିରୁ ମଧ୍ୟ ଆଡ଼୍ କରିନେବା। ଏବେ ସେଥିରେ କର୍ଣ୍ଣଫ୍ଲୋର୍ ଦେବା। ଏକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଅଦା ରସୁଣର ପେଷ୍ଟକୁ ମଧ୍ୟ ଆଡ଼୍ କରିପାରିବେ, ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅପସନାଲ୍। ଦେଖନ୍ତୁ, ଆମର ମ୍ୟାରିନେଟ୍ ହେଇସାରିଛି ପଣସ ପକୋଡ଼ା ପାଇଁ। ଏବେ ତେଲ ଆମର ମଧ୍ୟ ଗରମ ହେଇ ଆସିଲାଣି। ଆମେ ସେଥିରେ ଏବେ ମ୍ୟାରିନେଟ୍ କରି ରଖିଥିବା ପଣସକୁ ଏବେ ସେଥିରେ ଦେଇଦେବା। ଦେଖନ୍ତୁ, ଆମର ପଣସ ପକୋଡ଼ା ପାଇଁ ଆମେ ସବୁ ପଣସକୁ ଆମେ ତେଲରେ ଦେଇଦେଇଛୁ। ବର୍ତ୍ତମାନ 2ରୁ 5 ମିନିଟ୍ ସମୟ ଲାଗିବ ଏକୁ ସିଝିବା ପାଇଁ। ଦେଖନ୍ତୁ, ପଣସର ପକୋଡ଼ା ବର୍ତ୍ତମାନ ଅଧା ହେଇ ଆସିଲାଣି। ଆଉ କିଛି ସମୟ ଲାଗିବ ଆମର ପକୋଡ଼ା ପାଇଁ। ଦେଖନ୍ତୁ, ଆମର ପକୋଡ଼ାଟି ସମ୍ପୂର୍ଣ୍ଣ ଭାବରେ ହେଇ ଆସିଛି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଆଜିର ରେସିପି ପଣସର ପକୋଡ଼ା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ବହୁତ ସୁନ୍ଦର କ୍ରିସ୍ପି ମଧ୍ୟ ହେଇଛି। ଆପଣ ଏକୁ ଗରମ ଭାତ କିମ୍ବା ପଖାଳ ଭାତରେ ଗୋଟେ ସାଇଡ଼୍ ଆଇଟମ୍ ରୂପେ ଖାଇପାରିବେ। କେମିତି ଲାଗିଲା ଆଜିର ଆମର ଏଇ ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ମୋ ସହିତ ସେୟାର କରିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।